ଅଧିକାଂଶ ବ୍ଲକରେ 100 ମିଲିମିଟରରୁ 550 ମିଲିମିଟର ପାଖାପାଖି ଆମର ବର୍ଷା ହେଇଛି। ତେଣୁ ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱର ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଏମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପର କିଛି ଜାଗାରେ ଦେଖାହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟଣାଗଡ଼ ଟାଉନରେ ବି ଟିକେ ସେଭଳି ପରିସ୍ଥିତି ହେଇଛି କିଛି ଜାଗାରେ, ଭଦ୍ରକ ସହରରେ ହେଇଛି। ତେଣୁ ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ବି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉ ଥରେ ମୁଁ ନିର୍ଦ୍ଦେଶ ଗୋଟେ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ପୁଣି ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ, ଆଜିର ବର୍ଷା ଯେତେବେଳେ ପୁଣି ମିଶିବ ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହେଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହେଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। ତଥାପି ସାରା ରାଜ୍ୟରେ ଆମେ କାଲକୁଲେସନ୍ କରିନୁ। ତବେ ଯାହା ଆଜି ମୁଁ 30 ଜଣ ଜିଲ୍ଲାପାଳଙ୍କ ସହିତ ଏଇ ପ୍ରେସ୍ କନଫରେନ୍ସ ପୂର୍ବରୁ 29 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତି 28 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା କଲି। କେବଳ ଗଞ୍ଜାମ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ କଥା ହେଇପାରିଲେ ନାହିଁ, ପରେ କଥା ହେବି। ତେଣୁ 28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ 3ଟି ଡେଥ୍ କଥା କହିଥିଲୁ। ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି 4ଟି, ଦୁଇଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କେଉଁଥର ଥିଲା ସେଠି ଭୁଶୁଡ଼ି ପଡ଼ିଛି 14ଟି ଛେଳି, ଏବଂ ଆଉ ଗୋଟିଏ ଜିଲ୍ଲାରେ 7ଟି ଛେଳି ମରିଥିବାର ଖବର ଆସିଛି। ଆଉ otherwise life and other things ସେମିତି ଡ୍ୟାମେଜ୍ ହେଇନି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହେଇଛି ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆହେଇଛି। ସେମିତି ଏଗ୍ରିକଲଚର କୃଷି ବିଭାଗ ମଧ୍ୟ ଜିଲ୍ଲାପାଳମାନେ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି। କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭର୍ସନ୍ ରୋଡ଼ କରିଥିଲେ ତା ଡାଇଭର୍ସନ୍ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲିଥିଲା, କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, ହଁ, କେନ୍ଦୁଝର ଜିଲ୍ଲାରେ 3ଟି ରାସ୍ତାରେ ପାଣି ଚାଲୁଥିଲା, ଟିକିଏ ଖାଇଯାଇଛି, ତେଣୁ ତାକୁ ସେ ବ୍ୟାରିକେଡ଼ିଂ କରିକି ବି ରଖିଛନ୍ତି। ଆଜ୍ ଏ ରେଜଲ୍ଟ ଯେଉଁଠି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଇଛି ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ତାକୁ ଇମିଡ଼ିଏଟଲି ବର୍ଷା ଆଜି ତ ପ୍ରାୟତଃ ସରିଯିବ ଏବଂ ଏଇ ଯେଉଁ ଡିପ୍ ଡିପ୍ରେସନ୍ଟି ବର୍ତ୍ତମାନ ଯାଇ ଛତିଶଗଡ଼ ଭିତରେ ଅବସ୍ଥାପିତ ଅଛି। ଆଜି ସକାଳ ସୁଦ୍ଧା ତାହା ଝାରସୁଗୁଡ଼ା ଜିଲ୍ଲା ବର୍ଡ଼ର କ୍ରସ୍ କରିକି ଛତିଶଗଡ଼କୁ ପଶିଥିଲା। ତେଣୁ ଆସ୍ତେ ଆସ୍ତେ ଏଇଟା ୱିକେନିଂ ହେଇଯିବ, ଆଜି ଡିପ୍ରେସନ୍କୁ ହେବ ଏବଂ ଆସନ୍ତାକାଲି ସୁଦ୍ଧା ଲୋ ପ୍ରେସର ହେଇଯିବ ପୁଣି। ତେଣୁ ଯାହା ବର୍ଷା ହେବ ଆଜି ରାତି ସୁଦ୍ଧା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ବର୍ତ୍ତମାନ ନଦୀର ଜଳସ୍ତର ଯଦି ଆମେ ଦେଖିବା, ଜଳକା ନଦୀ ତ ଆପଣ ଜାଣନ୍ତି ସାମାନ୍ୟ ବର୍ଷା ହେଲେ ସେଠି ତ ନଦୀ ବିପଦ ସଂକେତ ଉପରକୁ ଯାଏ। ଜଳକା ନଦୀରେ ବିପଦ ସଂକେତ ଉପରେ ଅଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ, କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ, ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି।